ମହାମାରୀ କରୋନାର ଦ୍ୱିତୀୟ ଲହରୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ସାରା 14 ଦିନିଆ ଲକଡାଉନ ଘୋଷଣା ପରିପ୍ରେକ୍ଷୀରେ କୋଇଡାରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଲକଡାଉନର ପଞ୍ଚମ ଦିନରେ ସ୍ଥିତି ପରଖିବା ପାଇଁ ଦୈନିକ ବଜାରରେ ପହଞ୍ଚିଥିଲେ କୋଇଡା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ଓ ସୁପରଭାଇଜର ଶୁଭେନ୍ଦୁ କୁମାର। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦେଇ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯାତ୍ରୀବାହୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ହେବାକୁ ଥିବା ଦୋକାନଗୁଡ଼ିକରେ ସାମାଜିକ ଦୂରତା ଦେଖିବାକୁ ମିଳିଛି। ଥାନା ଅଧିକାରୀ ଲୋକେଶ୍ୱର ସାହୁଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଦୈନିକ ବଜାର ଗହଳି ନିୟନ୍ତ୍ରଣ ସହ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କରାଯାଉଛି। କରୋନାର ଦ୍ୱିତୀୟ ଲହରୀ ସଂକ୍ରମଣକୁ ରୋକିବା ନିମନ୍ତେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିବା ସତ୍ତ୍ୱେ କିଛି ଅମାନିଆ ରୋଡ ରୋମିଓ କାର, ସ୍କର୍ପିଓ ଓ ବୋଲେରୋ ଚାଳକ ଅକାରଣରେ ରାସ୍ତାରେ ଯାଉଥିବା ବେଳେ 520 ନମ୍ବର ଜାତୀୟ ଯାଞ୍ଚ କଡାକଡି କରାଯାଇଛି। ଅମାନିଆ ବାଇକ୍ ଚାଳକଙ୍କୁ ବୁଝାସୁଝା କରି ଘରକୁ ଫେରାଇ ଦେବା ସହିତ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ତହସିଲଦାର। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ତହସିଲ ଓ ପୋଲିସ ଏଭଳି ପଦକ୍ଷେପକୁ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।